ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଚେଳିତୋଳ ବାଲିଯାତ୍ରାର ତୃତୀୟ ସନ୍ଧ୍ୟା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ଗୋପିଆକୁଦ ମହାନଦୀ ପଠାରେ ହେଉଥିବା ବାଲିଯାତ୍ରା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ତିର୍ତ୍ତୋଳ ବିଧାୟକ ତଥା ବାଲିଯାତ୍ରା କମିଟିର ସଭାପତି ବିଜୟଶଙ୍କର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ମୁଖ୍ୟ ବକ୍ତା ସମାଜସେବୀ ଇଞ୍ଜିନିୟର ପ୍ରସନ୍ନ ମଲ୍ଲିକ, ସମ୍ମାନିତ ଅତିଥି ସମାଜସେବୀ ଦେବପ୍ରସାଦ ତ୍ରିପାଠୀଙ୍କ ସହିତ ଅନ୍ୟ ବହୁ ନିମନ୍ତ୍ରିତ ଅତିଥିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଝଙ୍କଡ଼ ମାଟିର ଆରାଧ୍ୟ ମା ଶାରଳା, ତାଙ୍କର ଚରଣରେ କୋଟି କୋଟି ପ୍ରଣାମ। ଆମର ଆଜି ମଞ୍ଚରେ ଅଛନ୍ତି ଆମର ଚେଳିତୋଳ ବାଲିଯାତ୍ରା କମିଟିର ସଭାପତି ତଥା ତିର୍ତ୍ତୋଲର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ମହୋଦୟ ଆଉ ଅନ୍ୟାନ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ନମସ୍କାର। ଏଠି ଏଇ ସଭାରେ ଅତିଥିମାନେ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଲୋକ ଏଠି ଉପସ୍ଥିତ ଅଛନ୍ତି, ଆମର ଦର୍ଶକ ବୃନ୍ଦ, ଯେତିକି ଷ୍ଟଲ୍ ପଡ଼ିଛି, ଯିଏ ଯିଏ ଏଭ୍ରିବଡି, ସମସ୍ତେ ଗୋଟେ ଗୋଟେ ଷ୍ଟେକ୍ ହୋଲ୍ଡର। ତେଣୁ ସମସ୍ତଙ୍କୁ ମୋର ନମସ୍କାର।
ବିଧାୟକ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେବା ସହ ଚେଳିତୋଳ ବାଲିଯାତ୍ରା ସ୍ମାରକୀ ପ୍ରଦାନ କରିବା ସହ ସ୍ୱାଗତ କରିଥିଲେ। ତୃତୀୟ ସନ୍ଧ୍ୟାରେ କଟକ ଓ ଜଗତସିଂହପୁର ଜିଲ୍ଲାରୁ ଆସିଥିବା ଡ୍ୟାନ୍ସ ଗ୍ରୁପ୍ ଦର୍ଶକମାନଙ୍କ ମନ ମୋହିଥିଲା। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲା ସୁନ୍ଦର ସାଜସଜ୍ଜା, ମୀନାବଜାର, ରାମଦୋଳି, ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଇବା ଜିନିଷଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଷ୍ଟଲ୍ ବାଲିଯାତ୍ରାକୁ ଆକର୍ଷଣୀୟ କରିଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ଦର୍ଶକ ବାଲିଯାତ୍ରାର ମଜା ନେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।